ରାଜ୍ୟ ସରକାରଙ୍କ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ଦିନିକିଆ କେସିଙ୍ଗା ଗସ୍ତରେ ଆସି ସ୍ଥାନୀୟ ଏନ୍ଏସି ପାଖ କଲ୍ୟାଣ ମଣ୍ଡପରେ ଏକ ଜନସଭାକୁ ସମ୍ବୋଧନ କରିଥିଲେ। ରାଜ୍ୟରେ ବିଜେପି ସରକାରଙ୍କ ଉପଲବ୍ଧି ବିଷୟରେ କହିବାକୁ ଯାଇ ନିଜ ଭାଷଣ ସୁଭଦ୍ରା ଯୋଜନାରୁ ଆରମ୍ଭ କରି ଅନ୍ତ୍ୟୋଦୟ ଯୋଜନାରେ ଶେଷ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଢ଼, କେସିଙ୍ଗା ନଗର ସଭାପତି ମଗନ ସିନ୍ଦୁର, ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ବ୍ଲକ ସାଧାରଣ ସମ୍ପାଦକ ପ୍ରୀତେଶ ପଟେଲ ଓ ଅନେକ ବିଜେପି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଜୟଶଙ୍କର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ସନ୍ତୋଷ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମନ୍ତ୍ରୀ ମହୋଦୟ ଏନ୍ଏସି ଗେଷ୍ଟ ହାଉସରେ ମଧ୍ୟାହ୍ନ ଭୋଜନ ଖାଇ କେସିଙ୍ଗା ତେରାପନ୍ଥ ଭବନରେ କିଛି ସମୟ ରହି ଫେରିଯାଇଥିଲେ। ମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ କିନ୍ତୁ ଏକ ରୋଚକ ଘଟଣା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ମଞ୍ଚ ଉପରେ ଜନସଭାକୁ ଉଦ୍ବୋଧନ ଦେଉଥିବା ବେଳେ କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ମଞ୍ଚ ସାମ୍ନାରେ ବସିଥିବା ଲୋକଙ୍କ ପାର୍ଶ୍ୱ ଓ ମଞ୍ଚର ଚାରିପଟେ ସାନିଟାଇଜ ସିଞ୍ଚନ କରାଯିବାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସିଞ୍ଚନ ପୂର୍ବରୁ ମଞ୍ଚ ସାମ୍ନାରେ ବସିଥିବା କର୍ମୀଙ୍କ ନାକ ନିକଟରେ ଥିବା ନାଳର ଦୁର୍ଗନ୍ଧ ପାଣିରେ ଫାଟି ଯାଉଥିବା ବେଳେ ବିଜେପି କର୍ମୀଙ୍କ ସୂଚନା ପରେ ସାନିଟାଇଜ ସିଞ୍ଚନ କରାଯାଇଥିବା, ଯାହାକୁ ବିଜେପି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଶେଷରେ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ କେସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅନେକ ଲୋକ ବିଜେପିରେ ସାମିଲ ହୋଇଥିଲେ।
କଳାହାଣ୍ଡିର ଟିକେ ଜୋଶ ବଢ଼ିବା ଆବଶ୍ୟକତା ଅଛି। बोलो भारत माता की।
ଯେତେବେଳେ ଶିକ୍ଷାର ଭିତ୍ତିଭୂମି ଠିକ୍ ନାହିଁ ନା, ପ୍ରାଥମିକ ଶିକ୍ଷା କେନେ ଶ୍ରେଣୀଗୃହ ଅଭାବ ଅଛି, କେନେ ଶିକ୍ଷକ ଅଭାବ ଅଛନ୍, ତାର ବାହାରେ ଆପଣ ଶିଶୁ ବାଟିକା ଆରମ୍ଭ କଲେ ତ କେତେ ଦୂର ସଫଳ ହେବା ଏଇଟା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଆମେ ଏନ୍ଇପିକୁ ଓଡ଼ିଶାରେ ଲାଗୁ କରିଛୁ। ନିଶ୍ଚୟ ଆପଣ ଯେଉଁ କଥା କହୁଛନ୍ତି, ସେଇଟା ଆମ ପାଇଁ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଶିକ୍ଷକର କଥା ଯଦି ଦେଖାଯାଏ, ଆମ ସରକାର ଆସିବା ପରେ ଆମେ ରାଜ୍ୟରେ 18,000 ଶିକ୍ଷକ ବର୍ତ୍ତମାନ ଆମେ ଦେଇସାରିଛେ। ଯଦି କୌଣସି ବିଭାଗରେ ଯଦି ଅଧିକା ନିଯୁକ୍ତି ଦିଆଯାଇଛି, ସେ ଶିକ୍ଷା ବିଭାଗରେ ଦିଆଯାଇଛି। ଆଗାମୀ ଦିନରେ ବି ଆମେ ବହୁତ କମ୍ ସମୟ ଭିତରେ ଆମେ ଆହୁରି ବି 10,000 ଶିକ୍ଷକ ନିଯୁକ୍ତି ଦେବାର ବ୍ୟବସ୍ଥା କରୁଛୁ। ତା ସହିତ ବି ଇଏ ରେଗୁଲାର ପ୍ରୋସେସ୍, ତା ପାଇଁ ବି ଆମେ ଚିନ୍ତା କରିବୁ କ'ଣ କ'ଣ ଅସୁବିଧା ହେଉଛି। କିନ୍ତୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ପଦକ୍ଷେପ ନିଆହେଉଛି। ଆପଣମାନେ ଜାଣିବେ, ବର୍ତ୍ତମାନ ସବୁ ସ୍କୁଲମାନଙ୍କରେ, ପ୍ରାଥମିକ ସ୍କୁଲରେ ନିପୁଣ ଓଡ଼ିଶା ଏପେଲେନ୍ର ବି କାର୍ଯ୍ୟ ଆରମ୍ଭ ହେଇଛି। ଛୋଟ ଛୋଟ ପିଲାମାନେ ଗୋଟିଏ ଶ୍ରେଣୀ ଗୃହକୁ ତାର ରିନୋଭେସନ୍ କରାଇ ବିଭିନ୍ନ ପ୍ରକାର ଟିଚିଂ ମେଟେରିଆଲ୍ସ ମାଧ୍ୟମରେ ଛୋଟ ପିଲାକୁ ଖେଳ ମାଧ୍ୟମରେ ତାଙ୍କୁ କେମିତି ଖେଳପ୍ରଦ ଶିକ୍ଷା କେମିତି ଦିଆଯାଇପାରିବ, ତା ପାଇଁ ବି ଆମ ସରକାର ଚିନ୍ତା କରୁଛନ୍ତି। ଏଥିରେ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବାର କଥା ନୁହଁ। ଆମ ସରକାର ଆଜି ଯଦି ଶିକ୍ଷା ବ୍ୟବସ୍ଥାର କଥା ଦେଖିବା ତ ସବୁଠାରୁ ହାଇଏଷ୍ଟ ବଜେଟ୍ ବି ଆଜି ଶିକ୍ଷା ବିଭାଗର ବଜେଟ୍ରେ ରଖାଯାଇଛି। ତେଣୁ ଆଗାମୀ ଦିନରେ ଧୀରେ ଧୀରେ ଶିକ୍ଷା ବ୍ୟବସ୍ଥାକୁ ବିକାଶ କରିବା ପାଇଁ ସେଥିପାଇଁ ଆମ ସରକାର ବିଭିନ୍ନ ପଦକ୍ଷେପ ନେବ। ନିଶ୍ଚୟ ଆଗାମୀ ଦିନରେ ଆମେ ସେଥିରେ ସଫଳ ହେବୁ।